ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, କିନ୍ତୁ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଏପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ପୁରୀରେ ବରିଷ୍ଠ ସେବାୟତଙ୍କୁ ଗୁଳି କରି ହତ୍ୟା। ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ଗତକାଲି। ତେବେ କାଳିଆ ପଢ଼ିଆରୀ ନାଁରେ ପରିଚିତ ଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ବାରବାଟୀ ଜାଗା ଘର ପାଖରେ ଗୁଳିମାଡ଼ କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡର ଆଗ ଓ ପଛରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଗୁଳିମାଡ଼ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏସ୍ପି କହିଛନ୍ତି, ଏହା ଏକ ଚ୍ୟାଲେଞ୍ଜିଂ କେସ୍। ପ୍ରଥମେ ଅଭିଯୁକ୍ତଙ୍କୁ ଧରିବା ପୋଲିସର ପ୍ରାଥମିକତା। ଏଥିପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେଉଁମାନେ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ମାମଲାର ତଦନ୍ତ ଜାରି ରହିଛି। ଘଟଣାସ୍ଥଳ ବାରବାଟୀ ଜାଗାରେ 3 ଜଣିଆ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଘଟଣାସ୍ଥଳରୁ 4ଟି ଖୋକା, 3 ହଳ ଚପଲ, ରକ୍ତଭିଜା ଖବରକାଗଜ ଜବତ ହୋଇଛି। 2012ରେ ବହୁଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲାରେ ଗିରଫ ହୋଇଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ, ଯେଉଁ ମାମଲାରେ ପ୍ରାୟ 10 ବର୍ଷ ପରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ କୋର୍ଟ ତାଙ୍କୁ ଖଲାସ ବି କରିଥିଲେ। ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲିର ଯେଉଁ ହତ୍ୟାକାଣ୍ଡ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଯେଉଁ ତଦନ୍ତ ପୋଲିସର ଆଗେଇଛି, 4 ଜଣିଆ ଟିମ୍ ଗଠନ କରାଯାଇଛି, ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ, ଯାହା ସୂଚନା ଅଛି କି ବିଶେଷ ଭାବରେ ପୁରୀ ପୋଲିସ 4ଟି ଟିମ୍ ଗଠନ କରି ଯୋଉ ତଦନ୍ତ କରିଥିଲା, ଏଥିରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଯାହା କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଭାଇଙ୍କର ଯୋଉ ଏତଲା କପି ଅନୁସାରେ ଯୋଉ 4 ଜଣଙ୍କ ନାଁ ସେ ଉଲ୍ଲେଖ କରିଛନ୍ତି, ସେ 4 ଜଣ ଭିତରୁ ଜଣଙ୍କୁ ସେ ଅଟକ ରଖି ପଚରାଉଚରା କରିଛନ୍ତି। ଏବଂ ଏହା ସହିତ ସେଇ ସମୟରେ ଯୋଉ ବାରବାଟୀ ଜାଗା ପରିସରରେ ଯୋଉ କିଛି ଯୁବକ ମାନେ ଥିଲେ, ଅର୍ଥାତ୍ ସେ ଜାଗାର ସଦସ୍ୟ ଥିଲେ, ସେମାନଙ୍କୁ ମଧ୍ୟ ନେଇ ପଚରାଉଚରା କରାଯାଉଛି। କାରଣ ନିହାତି ଭାବେ ପୋଲିସ ପକ୍ଷରୁ ସବୁଠୁ ବଡ କଥା ହେଲା କି ହତ୍ୟାକାଣ୍ଡରେ କିଏ I witness ବା ପ୍ରତ୍ୟକ୍ଷଦର୍ଶୀ କୋଉମାନେ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ କୋଉମାନଙ୍କ ଆଖି ଆଗରେ ଘଟଣା ଘଟିଛି, କୋଉମାନେ ମାରିଛନ୍ତି, ତାହା ଉପରେ ଗୁରୁତ୍ୱ ବହନ କରୁଛି। କାରଣ ଯେଭଳି ଭାବରେ ପୂର୍ବ ଘଟଣା ଯଦି କହିବା, ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାରେ ଯେଭଳି ଭାବରେ କୌଣସି ସାକ୍ଷୀ ପ୍ରମାଣ ମିଳିଲା ନାହିଁ, ତେଣୁ ପ୍ରାୟ 6 ଜଣ ଅଭିଯୁକ୍ତ ଏକ ଏତେ ବଡ ହତ୍ୟାକାଣ୍ଡରୁ ବିନା ନିର୍ଦ୍ଦୋଷରେ ଖଲାସ ହେଲେ। ତେଣୁ ତାହାକୁ ଦୃଷ୍ଟିରେ ବିଚାର କରି ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନିଆଯାଉଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଦ୍ୱାରା ଗତକାଲି ଯୋଉ ଫୋରେନ୍ସିକ ଟିମ୍ ଦ୍ୱାରା ମଧ୍ୟ ଯାଞ୍ଚ ପଡ଼ତାଳ କରାଯାଇଛି ଏବଂ ସେଠି ମିଳିଥିବା 3 ହଳ ଚପଲ ଏବଂ ଯୋଉ 4ଟି ଖୋକା ମିଳିଥିଲା, ସେ ଖୋକା ସବୁକୁ ଜବତ କରାଯାଇଛି। କାରଣ ଯଦି କହିବା, ସେମାନେ ସେ ଖୋକା ସହିତ ଯୋଉ ବାଲିଷ୍ଟିକ ଟେଷ୍ଟ କରିବେ, ଯୋଉ ବନ୍ଧୁକରୁ ଫାୟାରିଂ ହେଇଥିଲା ତାକୁ ସେମାନେ ମିଶେଇବେ, ତେଣୁ ତାହା ସବୁଠୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁରୀ ଏସପି ମଧ୍ୟ କହିଛନ୍ତି, ଏଇ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୃତ୍ୟୁ ଘଟଣାକୁ ସେମାନେ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ଭାବେ ନେଇଛନ୍ତି ଏବଂ ସେମାନେ ଖୁବ ଶୀଘ୍ର ଏତେ ଧରିବେ। ଏବଂ ଯାହା କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ପରିବାରର ଯୋଉ ଏତଲା କପିରେ ଯାହା ଉଲ୍ଲେଖ ଅଛି କି ସେମାନେ ସମାନ 10:30 ସମୟ, 10ଟା ସମୟରେ 4 ଜଣ ଯୁବକ ସେଇ ବାରବାଟୀ ଜାଗାକୁ ଆସିଥିଲେ ଏବଂ ସେଥିରେ 2 ଜଣ ଯୁବକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସହିତ ଏକ ଜାଗା କିଣାବିକାକୁ ନେଇକି ଆଲୋଚନା କରିଥିଲେ ଏବଂ ସେଇ ସମୟରେ ସେ କୃଷ୍ଣଚନ୍ଦ୍ର ପ୍ରତିହାରୀ ତାଙ୍କ ଭାଇ ନରସିଂହକୁ କହିଥିଲେ କି ଏଇ 2 ଜଣ ଆସିଛନ୍ତି, ତାଙ୍କୁ ଜାଗା ଦେଖିବାକୁ ନେଇଯିବ। ଏବଂ ତାପରେ ହିଁ ସେ 2 ଜଣ ସେଠି କ୍ଲୋଜ ରେଞ୍ଜରୁ ଫାୟାରିଂ କରିଥିଲେ। ତାଙ୍କର ମୁଣ୍ଡରେ ଗୋଟିଏ ବାଜିଥିଲା ଏବଂ 3ଟି ତାଙ୍କ ଛାତିରେ ବାଜିଥିଲା ଏବଂ ଯାହା ସେଠାର ଯାହା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ଏବଂ ତାପରେ ସେମାନେ ଫେରାର ହେଇଯାଇଥିଲେ। ତେଣୁ ନିହାତି ଭାବେ ସେ ଏତଲାକୁ ଆଧାର କରି ଯଦି ପୋଲିସ ସେ 4 ଜଣଙ୍କୁ ଧରିପାରେ, ତେବେ ନିହାତି ଭାବେ କୋଉଠି ପୋଲିସ ପାଖକୁ ସଫଳତା ମିଳିବ ଏବଂ ତାର ମଧ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହୋଇପାରିବ। କାରଣ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜଣେ ହେଉଛନ୍ତି ସୁଆର ମହାସଂଘ ନିଯୋଗର ସମ୍ପାଦକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ଜଣେ ମଧ୍ୟ ବରିଷ୍ଠ ସେବାୟତ। ତ ନିହାତି ଭାବେ ସମସ୍ତ ସେବାୟତ ମାନେ ମଧ୍ୟ ଦାବି କରିଛନ୍ତି ଖୁବ ଶୀଘ୍ର ଏଇ ଅପରାଧୀ ମାନଙ୍କୁ ଧରାଯାଉ ଏବଂ ଏ ହତ୍ୟାକାଣ୍ଡ କାହିଁକି ଘଟିଛି। କାରଣ ସମସ୍ତେ ଗୁଣସିଂହର ହତ୍ୟାକାଣ୍ଡ ଯେହେତୁ ଇଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ, ସେ ଜେଲ ମଧ୍ୟ ଯାଇଥିଲେ, ହେଲେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଖଲାସ ହେଇଥିଲେ। ତେଣୁ କୋଉଠି ନା କୋଉଠି ସେ ତାକୁ ମଧ୍ୟ ଯୋଡା ଯାଉଛି। ତେବେ ଦେଖାଯାଉ, ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇପାରିବ, ଅପରାଧୀମାନେ ଧରା ପଡିବା ପରେ କାଳିଆ ପଡ଼ିଆରୀଙ୍କ ହତ୍ୟା ରହସ୍ୟ ଉନ୍ମୋଚନ ହେବ ଏବଂ କିଭଳି ହତ୍ୟା, କାହିଁକି ହତ୍ୟା କରାଯାଇଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି ଏବଂ ଏଭଳି କ୍ଷେତ୍ରରେ ପୋଲିସ ପାଇଁ ଯେହେତୁ ଚ୍ୟାଲେଞ୍ଜ କେସ୍ ରହିଛି, ତେଣୁକରି ପୋଲିସ ମଧ୍ୟ ଛାନଭିନ ଅଧିକ କରିଛି। 4ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏଥିପାଇଁ।
ନ୍ୟୁଜ୍ 18 ପ୍ରଭାତ।